ଟୁର୍ଣ୍ଣାମେଣ୍ଟ ବହୁତ ଭଲ ରହିଲା। ଆମ ଟିମ୍ ଯେଉଁଟାକି ଓଡିଶା ଲାୟନ୍ସ, ଯେଉଁ ଦେଖିଲେ ଆଜି ଫାଇନାଲ୍ ଚାମ୍ପିୟନ୍ ହେଲୁ। କେତେ ସୁନ୍ଦର କ୍ରିକେଟ୍ ଆମେ ଖେଳିଲୁ ଆଣ୍ଡ ଗଟ୍ସି କ୍ରିକେଟ୍ ଖେଳିଲୁ। ତ ବହୁତ ମୋ ପିଲାମାନଙ୍କ ପାଇଁ ବହୁତ ବହୁତ ଖୁସି। ଇକ୍ୱାଲି ଖେଳିଲୁ, ଆଜ୍ ୟୁନିଟ୍ ଖେଳିଲୁ, ତ ତା ରେଜଲ୍ଟ ମିଳିଗଲା, ଆଜି ଚାମ୍ପିୟନ୍। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଲା ଏଇଟା। ଓସିଏଲ୍ଟା ବି ବହୁତ ଭଲ ଗଲା, କାରଣ ଆମେ ଦେଖ କେତେ ଗ୍ରାଉଣ୍ଡସମ୍ୟାନ୍, ତାଙ୍କୁ thank you କହିବି। ଏତେ ଭଲ ମାନେ ସେମାନେ ଏତେ ସାହାଯ୍ୟ କଲେ ଯେଉଁଟା ଓସିଏଲ୍ ଆଜି ଗୋଟେ ସକ୍ସେସଫୁଲ୍ ହେଲା ଗୋଟେ ଟୁର୍ଣ୍ଣାମେଣ୍ଟ। ଗୋଟେ ଏକ୍ସପେକ୍ଟେସନ୍ ନଥିଲା, ବଟ୍ ଏକ୍ସପେକ୍ଟେସନ୍ କରିବାକୁ ପଡ଼ିବ। Path by path, step by step ଯାଇଥିଲୁ। ଯେବେ ଆମେ ସେମିଫାଇନାଲ୍ ପହଞ୍ଚିଥିଲୁ, ଆମେ ହୋପ୍ ଥିଲା ଆମେ ଚାମ୍ପିୟନ୍ ହେବୁ। ବହୁତ ହି ଭଲ ସୁଯୋଗ, କାରଣ ମଝିରେ ସେମାନେ ଖେଳିବେ, ଯେଉଁମାନେ ପରଫର୍ମାନ୍ସ କରିବେ, ସିଲେକ୍ଟର ବସୁଛନ୍ତି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଯେଉଁ ଟ୍ରେଜରର ସବୁ ବସୁଛନ୍ତି, ସବୁ ଲାଇମଲାଇଟ୍ରେ ଆସୁଛନ୍ତି। ଯେଉଁମାନେ ରନ୍ କରିବେ ସେମାନେ ଡାଇରେକ୍ଟ ଆସିଯିବେ 30 ଜଣିଆ ରଣଜୀ ଟ୍ରଫିକୁ।
ଓଡ଼ିଶା କ୍ରିକେଟ ଲିଗ୍ ଯେଉଁ ଚାଲିଥିଲା, ତ ବର୍ଷା ସତ୍ତ୍ୱେ ବି ଯାହା ହଉ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ଆ ଦେହରେ ଚମ୍ପିଆନ୍ ଯିଏ ବି ହେଲେ ଏବଂ ରନର୍ସ ଅପ୍ ଯିଏ ବି ହେଲେ, ତ ଏଇଟା ଗୋଟେ ପ୍ଲାଟଫର୍ମ ଓଡ଼ିଶା ପିଲାମାନଙ୍କ ପାଇଁ, ଯେଉଁଟାକି ଆମର ସୈୟଦ ମୁସ୍ତାକ ଅଲିରେ ପାର୍ଟିସିପେସନ୍ କରିବା ପାଇଁ ଯେଉଁ ପ୍ରୋବାବୁଲ୍ ଟିମ୍ ବନେ, ତ ସିଲେକ୍ଟରମାନଙ୍କ ଆଖି ଦୃଷ୍ଟିକୁ ଆଣିବା ପାଇଁ ଏବଂ ଯେଉଁ ଆମର କୋଚ୍ ଅଛନ୍ତି, କେଉଁ ପ୍ଲେୟାରଙ୍କର ପରଫର୍ମାନ୍ସ କ'ଣ ଅଛି, ତ ସେଇ ଅନୁସାରେ ଆଗାମୀ ଦିନରେ ଷ୍ଟେଟ୍ର ଯେଉଁ ଟିମ୍ ବାହାରିବ, ତ ଏଇ ଟୁର୍ଣ୍ଣାମେଣ୍ଟରୁ ହିଁ ଗୋଟେ ତାଙ୍କ ପ୍ଲାଟଫର୍ମ ଦିଆହେଇଥିଲା। ତ ଏଇଟା ଗୋଟେ ପଦ୍ଧତି ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ ଏବଂ ଏ ବର୍ଷ ମଧ୍ୟ ସମାପ୍ତ ହେଇଛି। ଟାଇମିଂ ଆମର ଡିପେଣ୍ଡ କରୁଛି, ଆମର ସବୁ ଡିଷ୍ଟ୍ରିକ୍ଟରେ ଇଣ୍ଟ୍ରା କ୍ଲବ୍ ହେଉଛି। ଇଣ୍ଟ୍ରା କ୍ଲବ୍ ଯେଉଁଟାକି ମାସେ ଭିତରେ ସାରିବା କଥା, ସେଇଟା 2 ମାସ ହେଇଯାଉଛି। ତ ସେସବୁ ଆମେ ମେମ୍ବରମାନଙ୍କୁ ରିକ୍ୱେଷ୍ଟ କରିବୁ, ଯେଉଁ ଟାଇମ୍ ସିଡ୍ୟୁଲ୍ ଦିଆହେଉଛି ତା ଭିତରେ ସାରିଲେ ଆମେ ବିଫୋର୍ ବର୍ଷା ଏଇ ଟୁର୍ଣ୍ଣାମେଣ୍ଟଟିକୁ କରିପାରିବୁ। ତାପରେ ଆମର ଅନ୍ୟାନ୍ୟ ମ୍ୟାଚ୍ ବି ହେବ। ତ ଏଇଠୁ ପ୍ରୋବାବୁଲ୍ ଟିମ୍ ହେବ। ଏ ଟିମ୍ ବାହାରିଲା ପରେ ପୁଣି ଅଦର ଷ୍ଟେଟ୍ ସହିତ ଯାଇକିନି ଖେଳିବେ।